ଅଜେଶ, ମୁଁ ଫେରୁଛି ଆପଣଙ୍କ ପାଖକୁ ଆଉ ଅଳ୍ପ ସମୟ ଭିତରେ। ସିଧା ଏୟାରପୋର୍ଟକୁ ଯିବା, ବିମାନ ବନ୍ଦର ନିକଟରେ କେମିତି ଦୃଶ୍ୟ ରହିଛି, କାରଣ ଅଳ୍ପ ସମୟ ପରେ ପ୍ରଧାନମନ୍ତ୍ରୀ ମୋଦି ଆସି ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ। ବିମାନ ବନ୍ଦର ନିକଟରୁ ଆମ ସହିତ ରହୁଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ବିମାନ ବନ୍ଦର ପାଖରେ କେମିତି ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି? ଆଉ ଅଳ୍ପ ସମୟ ପରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବେ ଏବଂ ସିଧା ସିଧା ଜନତା ମଇଦାନକୁ ସେଠିକୁ ଯିବେ। ଅପେକ୍ଷା ସମସ୍ତଙ୍କର ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ରହିଛି।
ନିଶ୍ଚିତ ଭାବରେ ରାଜ୍ୟବାସୀ ଅପେକ୍ଷା କରି ରହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ କେତେବେଳେ ଆସିବେ ସମୟ ନିର୍ଦ୍ଧାରିତ ହୋଇଯାଇଛି। ପାଖାପାଖି 10ଟା 35ରେ ଯାହା ସରକାରଙ୍କ ପକ୍ଷରୁ ସୂଚନା ରହିଛି, 10ଟା 35ରେ ପହଞ୍ଚିବେ। ତେଣୁ ଆଉ ପାଖାପାଖି ଯେଉଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ବର୍ତ୍ତମାନ ସମୟ 10ଟା 10 ମିନିଟ୍ ହେଇଛି। ମୁଁ ଟିକେ ଦୃଶ୍ୟ ଦେଖେଇବି ବର୍ତ୍ତମାନ କିଭଳି ଭାବରେ ସ୍ଥିତି ରହିଛି। ବର୍ତ୍ତମାନ ସମୟରେ ଦେଖନ୍ତୁ, ପୁରାପୁରି ଯେଉଁ ସ୍ଥିତି ରହିଛି, ଜନତା ଯେଉଁ ଏୟାରପୋର୍ଟର କର୍ଡନ କରିଦିଆଯାଇଛି। ଗୋଟିଏ କଥା ସ୍ପଷ୍ଟ କରାଯିବ ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମାନ ବନ୍ଦରରେ ପହଞ୍ଚିବା ପୂର୍ବରୁ ଏକ ପ୍ରକାର ପୁରାପୁରି ଏୟାରପୋର୍ଟ ଅଞ୍ଚଳକୁ ଅଭେଦ୍ୟ ଦୁର୍ଗ କରିଦିଆଯାଇଛି ଏବଂ ପୋଲିସ ଛାଉଣିରେ ଏକ ପ୍ରକାର ଏୟାରପୋର୍ଟକୁ ପୁରାପୁରି ଘେରାବନ୍ଦୀ କରିଦିଆଯାଇଛି ଏବଂ ସବୁ ଜାଗାରେ ନାକାବନ୍ଦୀ କରାଯାଇଛି। ଯେଉଁ ଯେଉଁ ରୁଟ୍ ଦେଇକରି ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ଯିବ, ପ୍ରଧାନମନ୍ତ୍ରୀ ଜନତା ମଇଦାନରେ ପହଞ୍ଚିବେ, ପୁରା ରୁଟ୍କୁ ଯଦି ଆମେ ଦେଖିବା ପୋଲିସ ଛାଉଣିରେ ପରିଣତ କରିଦିଆଯାଇଛି ଏବଂ ସେଥିପାଇଁ ବ୍ୟାପକ ଭାବରେ ବର୍ତ୍ତମାନ ଆୟୋଜନ କରାଯାଇଛି ଏବଂ ସବୁ ଜାଗାରେ ପୋଲିସ ମୁତୟନ ଅଛନ୍ତି। ଏବଂ ଆମେ ଯେଉଁ ଜାଗାରେ ଅଛୁ ସିଏ ହେଉଛି ଏଣ୍ଟ୍ରି ପଏଣ୍ଟ। ଏଇ ଗେଟ୍ରୁ ହିଁ ଭୁବନେଶ୍ୱର ଯେଉଁ ଅନ୍ତର୍ଜାତୀୟ ବିମାନ ବନ୍ଦର ରହିଛି ସେଇ ଗେଟ୍ରୁ ହିଁ ବାହାରିବେ ଏବଂ ସିଧାସଳଖ ଏଇଠାରୁ ଯେଉଁ ଜନତା ମଇଦାନକୁ ଯିବେ। ସମସ୍ତଙ୍କର ଅପେକ୍ଷା, ସମୟ ପାଖାପାଖି 10ଟା 35 ନିର୍ଦ୍ଧାରିତ ହେଇଛି, ସେଇ ସମୟ ସୀମା ଭିତରେ ହିଁ ପହଞ୍ଚିବେ। ଏବଂ ଇଏ ଯେଉଁ 12:30 ପର୍ଯ୍ୟନ୍ତ, ଅର୍ଥାତ୍ 12:30, 10:30ରୁ 12:30, 2 ଘଣ୍ଟାରୁ ଅଧିକ ସମୟ ଧରି ପୁରାପୁରି ଭୁବନେଶ୍ୱର ର ପୁରାପୁରି କର୍ଡନ ରହିବ ସୁରକ୍ଷା ଦୃଷ୍ଟିକୋଣରୁ। ଏବଂ ପ୍ରଧାନମନ୍ତ୍ରୀଙ୍କର ଏଇ ଗସ୍ତ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଆସିବା ପରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାର ଭିତ୍ତିପ୍ରସ୍ତର ଯଦି କୁହାଯିବ ଆଜି ହିଁ ପଡ଼ିବ। କାରଣ ଶିଳ୍ପର କିଭଳି ଭାବରେ ବିକାଶ ହେବ, ନିଯୁକ୍ତି କେମିତି ସୃଷ୍ଟି ହେବ, ସେଥିପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ବାର୍ତ୍ତା ଦେଉଛନ୍ତି? କାରଣ ମୋଦି ଗ୍ୟାରେଣ୍ଟି କଥା ଯେତେବେଳେ ଆସେ ବା ଶିଳ୍ପପତିମାନେ କାହାକୁ ଭରସା କରି ଆସିବେ, ଗୋଟିଏ ହେଉଛି ଭାରତୀୟ ଜନତା ପାର୍ଟିର ସରକାର ଏଠି କିଭଳି ଭାବରେ ଶିଳ୍ପପତିମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି, ଯାହା ଯାହା ଆବଶ୍ୟକ ଯଦି ଆମେ କହିବା ଯଦି ଶିଳ୍ପ ପ୍ରତିଷ୍ଠାନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କିଭଳି ଭାବରେ ତାଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ସେ ଗ୍ୟାରେଣ୍ଟି ମୋହନ ସରକାରଙ୍କର ଉପସ୍ଥିତିରେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଗ୍ୟାରେଣ୍ଟି ଦେବେ ଯେ ଓଡ଼ିଶାରେ ସମ୍ଭାବନା କ'ଣ ରହିଛି, ଓଡ଼ିଶାରେ କ'ଣ କ'ଣ ସୁବିଧା ସୁଯୋଗ ରହିଛି। ଯେଉଁ ଯେଉଁ ସେକ୍ଟର କଥା କହିବା, ଆପଣ ଜାଣିଥିବେ ଯେମିତିକି 5 ଲକ୍ଷ କୋଟି ଟଙ୍କାର ନିବେଶ ପାଇଁ ଯେଉଁ ଟାର୍ଗେଟ ଫିକ୍ସ କରାଯାଇଛି, 100ରୁ ଅଧିକ ଏମ୍ଓୟୁ ସାଇନ୍ ହେବ ଏବଂ ସାରା ବିଶ୍ୱର ଯେଉଁମାନେ ପ୍ରତିଷ୍ଠିତ ଶିଳ୍ପପତିମାନେ ରହିଛନ୍ତି ସେମାନେ ଆସିବେ। ଆକର୍ଷଣ ଏଇଥିପାଇଁ ରହିବ ଯେ ଯେଉଁ ଗୋଟେ ଭିଜନ ଫିକ୍ସ କରାଯାଇଥିଲା, ଯେମିତିକି 2036 ମସିହା ବେଳକୁ ଓଡ଼ିଶା ଭାରତର ଶୀର୍ଷତମ ରାଜ୍ୟରେ ବିକାଶଶୀଳ ଯେଉଁ ରହିଛି, ବିକାଶର ଶୀର୍ଷ ସୋପାନରେ କିଭଳି ଭାବରେ ପହଞ୍ଚିବ, ଅର୍ଥାତ୍ 100 ବର୍ଷ, ଓଡ଼ିଶା ଗଠନର 100 ବର୍ଷ ଯେତେବେଳେ ପୂର୍ତ୍ତି ପାଳନ କରୁଥିବ ଓଡ଼ିଶା, ସେଇ ସମୟରେ ଓଡ଼ିଶା କିଭଳି ଭାବରେ ସାରା ଦେଶରେ ଏକ ନମ୍ବର ଥିବ। ସମ୍ଭାବନା ଅଛି, ଆମ ପାଖରେ ସଂସାଧନ ଅଛି, ସେଇ ସଂସାଧନର ବିନିଯୋଗ କିଭଳି ଭାବରେ ହେବ, ନିଯୁକ୍ତି କିଭଳି ଭାବରେ ସୃଷ୍ଟି ହେବ, ଅର୍ଥନୀତିର କିଭଳି ଭାବରେ ବିକାଶ ହେବ। ସୁଦୂର ବେଳାଭୂମି ରହିଛି ଏବଂ ତା ସହିତ ଟୁରିଜିମ ସେକ୍ଟର ରହିଛି, ଯେଉଁ ମ୍ୟାନ୍ ପାୱାର ରହିଛି। ତେଣୁ ଓଡ଼ିଶା ପାଖରେ କ୍ଷେତ୍ର ପ୍ରସ୍ତୁତ ହୋଇ ରହିଛି। ବର୍ତ୍ତମାନ ଯେଉଁ ପୁଞ୍ଜି ନିବେଶ ମାନେ ଆସୁଛନ୍ତି, ନିବେଶକାରୀମାନେ, ସେମାନେ କିଭଳି ଭାବରେ ଏଠୁ ଫାଇଦା ନେଉଛନ୍ତି ଏବଂ ଓଡ଼ିଶା ତା ପ୍ରତିବଦଳରେ କ'ଣ ପାଇବ। ତେଣୁ ଯେତେବେଳେ ଓଡ଼ିଶା ସରକାର, ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଦ୍ୱାର ଖୋଲା କରିଦେଇଛନ୍ତି ନିବେଶକାରୀଙ୍କ ପାଇଁ, ବର୍ତ୍ତମାନ ଅପୂର୍ବ ସମ୍ଭାବନା ସେ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଜାଣିଥିବେ ଯେ ଲଗାତାର ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର, ଭାରତୀୟ ଜନତା ପାର୍ଟିର ସରକାର ଏଠି ଗଠନ ହେବା ପରେ ପାଞ୍ଚ ଥର, ଅର୍ଥାତ୍ ଇଏ ପଞ୍ଚମ ଗସ୍ତ। ଜଣେ ପ୍ରଧାନମନ୍ତ୍ରୀ ସରକାର କରିବା ପରେ ପାଞ୍ଚ ଥର ଆସିବା ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ଗୋଟେ ସକାରାତ୍ମକ ବାର୍ତ୍ତା ଯାଉଛି ଦେଶ ନିବେଶକାରୀଙ୍କ ଉଦ୍ଦେଶ୍ୟରେ ଯେ ପ୍ରଧାନମନ୍ତ୍ରୀ ଯେଉଁ ରାଜ୍ୟକୁ ଫୋକସ୍ କରୁଛନ୍ତି ସେଠି ଗୋଟେ ବଡ଼ ସମ୍ଭାବନା ରହିଛି। ସେଇ ସମ୍ଭାବନା ପାଇଁ ହିଁ ନିବେଶକାରୀ ଗୋଟେ ବିଶ୍ୱାସର ସୃଷ୍ଟି ହେବ ଯେ ଯିଏ ଦେଶର ନେତୃତ୍ୱ ନେଉଛନ୍ତି ସିଏ ଯେତେବେଳେ ଯେଉଁ ରାଜ୍ୟକୁ ସେଇ ରାଜ୍ୟ ଉପରେ ଫୋକସ୍ କରୁଛନ୍ତି, ନିଶ୍ଚିତ ଭାବରେ ନିବେଶକାରୀଙ୍କ ମଧ୍ୟ ଭରସା ରହିବ ଯେ ପ୍ରଧାନମନ୍ତ୍ରୀ ମୋଦି ଗ୍ୟାରେଣ୍ଟି ଦେବେ। ତେଣୁ ବର୍ତ୍ତମାନ ଏକ ପ୍ରକାର ସମୟ ନିର୍ଦ୍ଧାରିତ ପୂର୍ବରୁ ଏୟାରପୋର୍ଟରେ ହଲଚଲ ଆରମ୍ଭ ହୋଇସାରିଲାଣି ଏବଂ ବିଭିନ୍ନ ସ୍ତରରେ ଯାଞ୍ଚ କରାଯାଉଛି କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ କାର୍ଯ୍ୟକ୍ରମରେ କୌଣସି ଯେମିତି ତ୍ରୁଟି ବିଚ୍ୟୁତି ନ ହୁଏ। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର କାରକେଟ୍ ଯିବ ବା କାଫିଲା ଯେତେବେଳେ ଯିବ ଜନତା ମଇଦାନକୁ, ପୁରାପୁରି ରୋଡରେ ବର୍ତ୍ତମାନ ପୋଲିସ ଛାଉଣିରେ ପରିଣତ କରିଦିଆଯାଇଛି। ଆପଣ ସିଧାସଳଖ ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରର ଦୃଶ୍ୟ ଦେଖିପାରୁଥିବେ, କିଭଳି ଭାବରେ ସ୍ଥିତି ରହିଛି, ପୋଲିସ କିଭଳି ଭାବରେ ଆଲର୍ଟ ମୋଡରେ ରହିଛି। ମୋଟାମୋଟି ଭାବରେ ଗୋଟିଏ କଥା କହିବା, ସମସ୍ତଙ୍କର ଅପେକ୍ଷା ଯେ କିଭଳି ଭାବରେ ଯୋଉ ଓଡ଼ିଶା ଭିଜନ ପ୍ରସ୍ତୁତ କରିଥିଲା, ସେଇ ଭିଜନର ଆଜି ନିଭ ଅର୍ଥାତ୍ ଭିତ୍ତିପ୍ରସ୍ତର ପଡ଼ିବ ଏବଂ ଏଇଠୁ ହିଁ ଓଡ଼ିଶା ବିକାଶର ନୂଆ ଧାରା ସୃଷ୍ଟି ହେବ। ସେ ଭରସା, ସେ ବିଶ୍ୱାସ ଯେତେବେଳେ ଓଡ଼ିଶା ସରକାର ଦଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନିଜେ ତାର ନେତୃତ୍ୱ ନେଉଛନ୍ତି, ସମସ୍ତଙ୍କର ଅପେକ୍ଷା ଜନତା ମଇଦାନରେ ପ୍ରଧାନମନ୍ତ୍ରୀ ନିବେଶକାରୀଙ୍କୁ, ଅର୍ଥାତ୍ ବିଶ୍ୱରୁ ଯୋଉ ଯୋଉମାନେ ଆସୁଛନ୍ତି ନିବେଶକାରୀ ମାନେ, ତାଙ୍କ ଉଦ୍ଦେଶ୍ୟରେ କଣ ବାର୍ତ୍ତା ଦେବେ, ସେଇ ବାର୍ତ୍ତା ହିଁ ବେଶ ଗୁରୁତ୍ୱପୂର୍ଣ୍ଣ।
ପାଖାପାଖି 10:30 ସମୟ ଦିଆଯାଇଛି ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆସି ପହଞ୍ଚିବେ। ଏ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଯାଇ ପହଞ୍ଚିଲେଣି କି? କେଉଁମାନେ ସବୁ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ?
ଆପଣ ଜାଣିଥିବେ ଯେ ପ୍ରୋଟୋକଲ ଦୃଷ୍ଟିରୁ ଯାହା ସୂଚନା ରହିଛି, ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିବେ, ରାଜ୍ୟପାଳ ଉପସ୍ଥିତ ରହିବେ, ମେୟର ଉପସ୍ଥିତ ରହିବେ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ରହିବେ, ଭାରତୀୟ ଜନତା ପାର୍ଟିର ଶୀର୍ଷସ୍ତରୀୟ ନେତାମାନେ ଉପସ୍ଥିତ ରହିବେ। ପ୍ରୋଟୋକଲ ଦୃଷ୍ଟିରୁ ଆପଣ ଦେଖିଥିବେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଯାହା ଯାହା ଯେଉଁମାନେ ଉପସ୍ଥିତ ରହିବା କଥା ସମସ୍ତେ ଉପସ୍ଥିତ ରହିବେ। ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଆପଣ ଜାଣିଥିବେ ଯେ ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା କଥା କୁହନ୍ତୁ, କେଭି ସିଂଦେବଙ୍କ କଥା କୁହନ୍ତୁ, ସମସ୍ତଙ୍କର ଉପସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ ଏବଂ ପାଛୋଟି ନିଆଯିବ ଜନତା ମଇଦାନକୁ। ଉତ୍କର୍ଷ
ଫେରୁଛି ଆପଣ ବାବୁ ଆଉ କିଛି ସମୟ ଭିତରେ, କାରଣ ଆଉ ଅଳ୍ପ ସମୟ ପରେ ପ୍ରଧାନମନ୍ତ୍ରୀ ମୋଦି ଆସି ପହଞ୍ଚିଯିବେ ବିମାନ ବନ୍ଦର ନିକଟରେ, ତାଙ୍କୁ ସିଧା ଅଣାଯିବ ଏବଂ ସିଧା ସଭାସ୍ଥଳକୁ ଯିବା। ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ଜଣଙ୍କ ପରେ ଜଣେ ଶିଳ୍ପପତି ଆସୁଛନ୍ତି। ପ୍ରଥମେ ଅନିଲ ଅଗ୍ରୱାଲଙ୍କୁ ଦେଖୁଥିଲେ, ଯେତେବେଳେ ଅନିଲ ଅଗ୍ରୱାଲ ଆସି ପହଞ୍ଚିଲେ ସେତେବେଳେ ଅନିଲ ଅଗ୍ରୱାଲ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ କି ଓଡ଼ିଶାରେ ଷ୍ଟିଲ୍ ଶିଳ୍ପର ଗୋଟେ ବଡ଼ ଅଂଶ ରହିଛି ବା ବଡ଼ ଭାଗିଦାରିତା ରହିଛି, ତେଣୁ ସେ କ୍ଷେତ୍ରରେ ମଧ୍ୟ ଆଗକୁ ବଢ଼ିବ। ବର୍ତ୍ତମାନ ନବୀନ ଜିନ୍ଦଲ ଏବଂ ବଡ଼ ବଡ଼